Hello everyone, welcome to my YouTube channel. ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ପୁତ୍ରଦା ଏକାଦଶୀ ବ୍ରତ ପୂଜାବିଧି ସମ୍ପର୍କରେ ଆଲୋଚନା କରିବା। ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ସମସ୍ତେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ବୋଲି ନିଶ୍ଚିତ ଭାବରେ ଟାଇପ୍ କରନ୍ତୁ ଏବଂ ଯଦି ମୋ ଚ୍ୟାନେଲଟିକୁ କେହି ନୂଆ କରି ଆସିଥାନ୍ତି, ତେବେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରି ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତେବେ ଚାଲନ୍ତୁ ବନ୍ଧୁଗଣ, ଆଉ ବିଳମ୍ବ ନକରି ଆମେ ଏକାଦଶୀ ବ୍ରତର ପୂଜାବିଧି ସମ୍ପର୍କରେ ଆଲୋଚନା କରିବା। ପୁତ୍ରଦା ଏକାଦଶୀ ବର୍ଷକରେ ଦୁଇଥର ପଡ଼ିଥାଏ। ଗୋଟିଏ ହେଲା ପୌଷ ମାସ ଶୁକ୍ଳପକ୍ଷରେ ପଡ଼ିଥାଏ ଏବଂ ଆଉ ଗୋଟିଏ ଶ୍ରାବଣ ମାସରେ ପଡ଼ିଥାଏ। ପୁତ୍ରଦା ଏକାଦଶୀ ଯେଉଁମାନଙ୍କର ବିଶେଷ କରି ସନ୍ତାନ ନଥାନ୍ତି କିମ୍ବା ପୁତ୍ର ସନ୍ତାନ ନଥାନ୍ତି, ସ୍ୱାମୀ ସ୍ତ୍ରୀ ଉଭୟ ମିଶି ଏହି ଏକାଦଶୀ ବ୍ରତ କରିଥାନ୍ତି। ଏତଦ୍ ବ୍ୟତୀତ ନିଜ ଶିଶୁର କିଛି ଯଦି ସ୍ୱାସ୍ଥ୍ୟଗତ ସମସ୍ୟା ରହିଥାଏ, ତେବେ ନିଜ ଶିଶୁର ସୁସ୍ଥତା ଆରୋଗ୍ୟ କାମନା ପାଇଁ ମାତା ପିତା ଏହି ଏକାଦଶୀ ବ୍ରତକୁ କରିଥାନ୍ତି। ବର୍ତ୍ତମାନ ବନ୍ଧୁଗଣ, ଆମେ ଏବେ ଆଲୋଚନା କରିବା ଯେ ପୁତ୍ରଦା ଏକାଦଶୀ ବ୍ରତ ଶ୍ରାବଣ ମାସର କେଉଁ ତାରିଖରେ ପାଳନ କରାଯିବ। ପୁତ୍ରଦା ଏକାଦଶୀ ବ୍ରତ 2025 ମସିହା 5 ଅଗଷ୍ଟ ମଙ୍ଗଳବାର ଦିନ ପାଳନ କରାଯିବ। କାରଣ ଏକାଦଶୀ ତିଥି ଆରମ୍ଭ ହେଉଛି 4 ଅଗଷ୍ଟ ସକାଳ 11ଟା 41ରୁ, ଏକାଦଶୀ ତିଥିର ସମାପ୍ତ ହେଉଛି 5 ଅଗଷ୍ଟ ଅପରାହ୍ନ ଘଣ୍ଟେ 12 ପର୍ଯ୍ୟନ୍ତ। ଏଣୁ ଏହି ପରିସ୍ଥିତିରେ ଆପଣ 5 ଅଗଷ୍ଟ 2025 ମସିହା ମଙ୍ଗଳବାର ଦିନ ହିଁ ପୁତ୍ରଦା ଏକାଦଶୀ ବ୍ରତ ପାଳନ କରିବେ ଏବଂ ଏହି ଦିନ ହିଁ ଏକାଦଶୀ ବ୍ରତର ପୂଜାବିଧି କରିବେ। ବିଶ୍ୱାସ କରାଯାଏ ଯେ ଶ୍ରାବଣ ପୁତ୍ରଦା ଏକାଦଶୀର ବ୍ରତ ପୁତ୍ର ଜନ୍ମ ଓ ପୁତ୍ରର ସୁରକ୍ଷା ସମୃଦ୍ଧି ପାଇଁ ପାଳନ କରାଯାଇଥାଏ। ଏହି ଦିନ ଭଗବାନ ବିଷ୍ଣୁଙ୍କୁ ପୂଜା କରିବାର ଏକ ବିଶେଷ ମହତ୍ତ୍ୱ ରହିଛି। ପ୍ରତିବର୍ଷ ଶ୍ରାବଣ ମାସ ଶୁକ୍ଳପକ୍ଷ ଦଶମୀ ତିଥିର ପରଦିନ ପୁତ୍ରଦା ଏକାଦଶୀ ପାଳନ କରାଯାଇଥାଏ। ଏହି ପବିତ୍ର ଅବସରରେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ ଏବଂ ପ୍ରଭୁଙ୍କ ପାଇଁ ଏକ ଉପବାସ ମଧ୍ୟ ପାଳନ କରାଯାଇଥାଏ। ଏହି ଉପବାସ ପାଳନ କରିବା ଦ୍ୱାରା ଭକ୍ତର ପ୍ରତ୍ୟେକ ଇଚ୍ଛା ଭଗବାନ ପୂରଣ କରିଥାନ୍ତି। ବର୍ତ୍ତମାନ ବନ୍ଧୁଗଣ, ଆମେ ଏବେ ପୁତ୍ରଦା ଏକାଦଶୀ ବ୍ରତର ପାରଣର ଶୁଭ ମୁହୂର୍ତ୍ତ ସମ୍ବନ୍ଧରେ ଆଲୋଚନା କରିବା। ପୁତ୍ରଦା ଏକାଦଶୀ ପାରଣର ଶୁଭ ମୁହୂର୍ତ୍ତ ହେଉଛି 6 ଅଗଷ୍ଟ ସକାଳ 5ଟା 45 ମିନିଟରୁ ସକାଳ 8ଟା 26 ମିନିଟ ପର୍ଯ୍ୟନ୍ତ ପାରଣର ଶୁଭ ମୁହୂର୍ତ୍ତ ରହୁଛି। ଏହି ସମୟ ମଧ୍ୟରେ ଆପଣ ବ୍ରତର ପାରଣ ବିଧି ସମ୍ପନ୍ନ କରିପାରିବେ। ବର୍ତ୍ତମାନ ବନ୍ଧୁଗଣ, ଆମେ ଏବେ ଆଲୋଚନା କରିବା ଯେ ପୁତ୍ରଦା ଏକାଦଶୀ ବ୍ରତ ପୂଜାବିଧି କିପରି କରିବା। ଶ୍ରାବଣ ପୁତ୍ରଦା ଏକାଦଶୀ ବ୍ରତ ଦିନ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ସ୍ନାନାଦି କାର୍ଯ୍ୟ ଆଦି ସମାପନ କରନ୍ତୁ ଏବଂ ଉପବାସ ପାଇଁ ଠାକୁରଙ୍କ ପାଖରେ ପ୍ରତିଜ୍ଞା କରନ୍ତୁ। ଉପବାସର ସଂକଳ୍ପ ନେଇସାରିବା ପରେ ଭଗବାନ ବିଷ୍ଣୁ, ଦେବୀ ଲକ୍ଷ୍ମୀ, ଭଗବାନ ଶଙ୍କର ଏବଂ ଦେବୀ ପାର୍ବତୀଙ୍କର ପୂଜା କରନ୍ତୁ। ଭଗବାନ ବିଷ୍ଣୁ ଏବଂ ଭୋଲାନାଥଙ୍କୁ ପଞ୍ଚାମୃତ ଅର୍ପଣ କରନ୍ତୁ। ଧୂପକାଠି ଏବଂ ଦୀପ ଜଳାନ୍ତୁ ଏବଂ ଶେଷରେ ପ୍ରଭୁଙ୍କ ଆରତି କରନ୍ତୁ। ବନ୍ଧୁଗଣ, ମନେ ରଖିବେ, ଏହି ଦିନ ବିଷ୍ଣୁ ସହସ୍ରନାମ ଏବଂ ଶିବ ଚାଳିଶା ନିଶ୍ଚିତ ଭାବରେ ପାଠ କରିବେ। କାରଣ ଏହି ଦିନ ବିଷ୍ଣୁ ସହସ୍ରନାମ ପାଠ କରିବା ଦ୍ୱାରା ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏଣୁ ଏହି ଦିନ ନିଶ୍ଚିତ ଭାବରେ ବିଷ୍ଣୁ ସହସ୍ରନାମ ଏବଂ ଶିବ ଚାଳିଶା ପାଠ କରନ୍ତୁ। ବନ୍ଧୁଗଣ, ମନେ ରଖିବେ, ଏକାଦଶୀରେ ମାଂସ ଓ ମଦ୍ୟପାନ କରିବେ ନାହିଁ ଏବଂ ତାମସିକ ଜିନିଷଠାରୁ ଦୂରରେ ରହିବେ। କାହା ବିଷୟରେ ଖରାପ ଚିନ୍ତା କରିବା ଏବଂ ଏହି ଦିନ କାହାକୁ ଅପମାନ କରିବାରୁ ସଦାସର୍ବଦା ଦୂରରେ ରୁହନ୍ତି। ଏକାଦଶୀରେ ଭାତ ଖାଇବାକୁ ନିଷେଧ ବୋଲି ବିବେଚନା କରାଯାଇଛି। ଏହା ବ୍ୟତୀତ ଏକାଦଶୀରେ ଆଉ କିଛି ନୀତି ନିୟମର ପାଳନ କରିବାକୁ ପଡ଼ିବ, ଯାହା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ଏକାଦଶୀ ଦିନ ନିଶ୍ଚିତ ଭାବରେ ଦାନ ଧର୍ମ କରନ୍ତୁ, ଯେପରିକି ଜଳଦାନ ହେଉ କିମ୍ବା ବସ୍ତ୍ରଦାନ ହେଉ କିମ୍ବା ଯେକୌଣସି ଦାନ। ଦର୍ଶକ ବନ୍ଧୁ, ଗୋଟିଏ କଥା ଉପରେ ଧ୍ୟାନ ଦେବେ, ଏକାଦଶୀ ଦିନ କେବେ ମଧ୍ୟ ତୁଳସୀରେ ଜଳ ଦେବେ ନାହିଁ କି ତୁଳସୀ ତୋଳିବେ ନାହିଁ। ଯେଉଁମାନେ ଏକାଦଶୀ ବ୍ରତ ପାଳନ କରୁଥାନ୍ତି, ଏକାଦଶୀ ବ୍ରତ ପୂଜାବିଧି କରୁଥାନ୍ତି, ସେମାନଙ୍କୁ କିଛି ବିଶେଷ କଥା ଉପରେ ଧ୍ୟାନ ରଖିବାକୁ ପଡ଼ିବ। ଯେପରିକି ଯେଉଁମାନେ ଏକାଦଶୀ ବ୍ରତ କରୁଛନ୍ତି, ସେମାନେ ଏହି ଦିନ ଅର୍ଥାତ୍ ପୁତ୍ରଦା ଏକାଦଶୀ ଦିନ ଭଗବାନ ଶ୍ରୀକୃଷ୍ଣଙ୍କ ବାଳ ସ୍ୱରୂପ ଅର୍ଥାତ୍ ବାଲଗୋପାଳଙ୍କ ପୂଜା କରିବା ଆବଶ୍ୟକ। କାରଣ ଏହି ଦିନ ବାଲଗୋପାଳଙ୍କ ସ୍ୱରୂପକୁ ପୂଜା କରିବା ଦ୍ୱାରା ଭଗବାନ ଶ୍ରୀକୃଷ୍ଣ ଅତ୍ୟନ୍ତ ଖୁସି ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ବନ୍ଧୁଗଣ, ଭଲ ଭାବେ ଧ୍ୟାନ ଦେବେ, ବ୍ରତର ପାରଣା ଯେଉଁଦିନ କରିବେ ସେଇଦିନ ସଙ୍ଗେ ସଙ୍ଗେ ଅନ୍ନ ଖାଇ ବ୍ରତର ପାରଣା କରିବେ ନାହିଁ। ଯାହା ଠାକୁରଙ୍କୁ ସମର୍ପଣ କରିଥିବେ, ଯେଉଁ ଫଳ, ତୁଳସୀ, ସେସବୁକୁ ଖାଇ ବ୍ରତ ପାରଣା କରିସାରିବା ପରେ ମଧ୍ୟାହ୍ନ ସମୟରେ ଅନ୍ନକୁ ଆପଣ ଖାଇପାରିବେ। ବନ୍ଧୁଗଣ, ଏହି ଭିଡ଼ିଓ ମାଧ୍ୟମରେ ଆମେ ପୁତ୍ରଦା ଏକାଦଶୀ ପୂଜାବିଧି ସମ୍ପର୍କରେ ଆଲୋଚନା କଲେ। ବନ୍ଧୁଗଣ, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ସେୟାର କରିବେ ଏବଂ ଚ୍ୟାନେଲଟିକୁ ଯଦି କେହି ନୂଆ କରି ଆସିଥାନ୍ତି, ତେବେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବର କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ
ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଯେତେବେଳେ ବି ଯାହା ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ତା'ର ନୋଟିଫିକେସନ୍ ସଙ୍ଗେ ସଙ୍ଗେ ପହଞ୍ଚି ପାରିବ ଏବଂ ଆପଣ ଭିଡ଼ିଓଟିକୁ ଦେଖିପାରିବେ। ଏବଂ କମେଣ୍ଟ ବକ୍ସରେ ସମସ୍ତେ ଜୟ ଜଗନ୍ନାଥ ବୋଲି ନିଶ୍ଚିତ ଭାବରେ ଟାଇପ୍ କରିବେ।
ଦର୍ଶକ ବନ୍ଧୁ, ପୁଣି ଆସିବି ଆପଣଙ୍କ ପାଇଁ ଏହିପରି କିଛି ନୂଆ ପୂଜା ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି, ଧନ୍ୟବାଦ।